ଭଦ୍ରକ ବିଜେଡିରେ ବିସ୍ଫୋରଣ। ପଦ୍ମ ଧରିଲେ ଭେଟରାନ ପ୍ରଫୁଲ୍ଲ ସାମଲଙ୍କ ଦୁଇ ପୁଅ ଓ ଭଉଣୀ। ପୂର୍ବରୁ ଶଙ୍ଖ ଶିବିର ଛାଡ଼ିଥିବା ଚାରି ବ୍ଲକ ଅଧ୍ୟକ୍ଷଙ୍କ ସମେତ 65 ସରପଞ୍ଚ ଓ ସମିତି ସଭ୍ୟ ବି ପିନ୍ଧିଲେ ଗେରୁଆ ଟୋପି। ପୋକରା ବାଇଗଣ କହି ତାଚ୍ଛଲ୍ୟ କଲା ବିଜେଡି। ଲଗାତାର ପଞ୍ଚମ ଦିନ ଧରି ଇଣ୍ଡିଗୋ ମହାସଙ୍କଟରେ ଦେଶସାରା କଲବଲ ଯାତ୍ରୀ। ତେଣେ ପିଏମ୍ଓର ହସ୍ତକ୍ଷେପ ପରେ ଉଡ଼ାଣ ସ୍ୱାଭାବିକ ପାଇଁ 10 ଦିନ ମହଲତ ନେଲା ବିମାନ କମ୍ପାନୀ। ତେଣେ ବେଲଗାମ ଭଡ଼ାରେ ବ୍ରେକ୍, 18,000 ଟପିବନି କୌଣସି ଟିକେଟ୍ ଦାମ। ଜିଦ୍ ହଟୁନି କି ଗର୍ଜନ ଥମୁନି। ଦୁଇ ଦଫା ଦାବିରେ ରାଜଧାନୀରେ ପ୍ରାଥମିକ ଶିକ୍ଷକ ସଂଘର ଆନ୍ଦୋଳନ ଜାରି। ପୂର୍ବ ସରକାରକୁ ଦାୟୀ କରି ମୋହନ ସରକାରଙ୍କୁ ମାଗିଲେ ନ୍ୟାୟ। ଗଣଶିକ୍ଷା ମନ୍ତ୍ରୀଙ୍କ ଅପିଲ, ସ୍କୁଲକୁ ଫେରିଯାଆନ୍ତୁ ଶିକ୍ଷକ, ଦାବି ବିଚାର କରୁଛନ୍ତି ସରକାର। ପରୀକ୍ଷା ବିଭ୍ରାଟରେ ନୋ ବ୍ରେକ୍। ସରକାରୀ ପଦରେ ନିଯୁକ୍ତି ପରୀକ୍ଷା ଭଳି ଏଏନ୍ଏମ୍ ଏକାଡେମିକ୍ ଏକ୍ଜାମ୍ ସ୍ଥଗିତକୁ ନେଇ ଅସନ୍ତୋଷ ଝାଡ଼ିଲେ ଛାତ୍ରଛାତ୍ରୀ ଓ ଶିକ୍ଷାବିତ୍। 18 ମାସରେ 18 ପରୀକ୍ଷା ବାତିଲ ଆରୋପ ଆଣି ନବୀନଙ୍କ ନିଶାନା ପରେ ତେଜିଲା ରାଜନୀତି। ବାରବାଟୀ ଟି-20 ଫାଇଟ୍କୁ ମଝିରେ ମାତ୍ର 2 ଦିନ। କାଲି ଭୁବନେଶ୍ୱର ପହଞ୍ଚିବ ଟିମ୍ ଇଣ୍ଡିଆ। ଖେଳାଳି ଓ ଦର୍ଶକଙ୍କ ସୁରକ୍ଷା ନେଇ ଷ୍ଟାଡିୟମରେ ଡିଜିପିଙ୍କ ସମୀକ୍ଷା। ତେଣେ ବିଶାଖାପାଟଣା ଶେଷ ଦିନିକିଆରେ ବିଜୟ ସହ 2-1ରେ ସିରିଜ୍ ଜିତିଲା ଭାରତ। ଏବଂ ଭାରତ ଗସ୍ତ ସାରି ଫେରିଗଲେ ରୁଷ ରାଷ୍ଟ୍ରପତି। ଚର୍ଚ୍ଚାରେ ଓଡ଼ିଆ ସେନା ଅଫିସର। ପୁତିନଙ୍କ ସହ କରମର୍ଦ୍ଦନ କରି ଦୃଷ୍ଟି ଆକର୍ଷଣ କରିଥିଲେ ମେଜର ଜେନେରାଲ ଭୂଦେବ ପରିଡ଼ା। ରାଷ୍ଟ୍ରପତିଙ୍କ ମିଲିଟାରୀ ସେକ୍ରେଟାରୀ ଭାବେ ତୁଲାଉଛନ୍ତି ଦାୟିତ୍ୱ।